ପାକିସ୍ତାନ ପାଇଁ ଗୁଇନ୍ଦାଗିରି କରି ଗିରଫ ହୋଇଥିବା ଜ୍ୟୋତି ମଲହୋତ୍ରା ଲିଙ୍କରେ ପୁରୀରେ ଖୋଳତାଡ଼। ଜ୍ୟୋତିଙ୍କ ଲିଙ୍କରେ ଥିବା ପୁରୀର ପ୍ରିୟଙ୍କା ସେନାପତିଙ୍କୁ ଜେରା କରୁଛି ଗୁଇନ୍ଦା ବିଭାଗ। ପୁରୀ ପୋଲିସ ସହାୟତାରେ ତାଙ୍କୁ ପଚରାଉଚରା କରାଯାଉଛି। ଜ୍ୟୋତିଙ୍କ ସମ୍ପର୍କରେ ଥିଲେ ପ୍ରିୟଙ୍କା ସେନାପତି। ତାଙ୍କ ସହ ବିଭିନ୍ନ ସ୍ଥାନ ବୁଲିଥିଲେ। ଏପରିକି ପାକିସ୍ତାନ ମଧ୍ୟ ଯାଇଛନ୍ତି ପ୍ରିୟଙ୍କା। 4 ମାସ ତଳେ ପହଲଗାମ ମଧ୍ୟ ଯାଇଥିବା ଜଣାପଡ଼ିଛି। ତେବେ ତଦନ୍ତରେ ପୂର୍ଣ୍ଣ ସହଯୋଗ କରିବେ ବୋଲି ସେ କହିଛନ୍ତି। ଜ୍ୟୋତି ଗିରଫ ହେବା ପରେ ଏବେ ପ୍ରିୟଙ୍କାକୁ ପଚରାଉଚରା ଜାରି ରହିଛି। ଗତ ସେପ୍ଟେମ୍ବରରେ ପୁରୀ ଆସି ମହାପ୍ରଭୁଙ୍କ ଦର୍ଶନ କରିଥିଲେ ଜ୍ୟୋତି। ସିଂହଦ୍ୱାରରେ ଫଟୋ ଓ ଭିଡିଓ ଉଠାଇଥିଲେ। ପୁରୀ ବେଳାଭୂମି ବୁଲିବା ସହ ସେଠାରେ ବି ଭିଡିଓ ଏବଂ ଫଟୋ ଉଠାଇଥିଲେ ଜ୍ୟୋତି, ଯାହାର ଭିଡିଓ ଓ ଫଟୋକୁ ସେ ନିଜ ଇନଷ୍ଟାଗ୍ରାମରେ ଛାଡ଼ିଛନ୍ତି। ତେବେ ୟୁଟ୍ୟୁବର ଜ୍ୟୋତି ପାକିସ୍ତାନରେ ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କ ଝିଅ ମରିୟମ ନୱାଜ ସରିଫଙ୍କୁ ମଧ୍ୟ ଭେଟିଥିବା ଜଣାପଡ଼ିଛି। ସେନା କର୍ମଚାରୀ ସହ ଅନେକ ବରିଷ୍ଠ ଅଧିକାରୀଙ୍କୁ ମଧ୍ୟ ଭେଟିଛନ୍ତି, ଯାହାର ତଦନ୍ତ କରୁଛି ଗୁଇନ୍ଦା ବିଭାଗ। ତେବେ ୟୁଟ୍ୟୁବର ଜ୍ୟୋତି ମଲହୋତ୍ରାଙ୍କ ସହ ଓଡ଼ିଶାର ପ୍ରିୟଙ୍କା ସେନାପତି ଲିଙ୍କ ଘଟଣାକୁ ନେଇ ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ଓ ଷ୍ଟେଟ୍ ଇଣ୍ଟେଲିଜେନ୍ସ ସହ ଯୋଗାଯୋଗରେ ଅଛି ପୁରୀ ପୋଲିସ। ଏନେଇ ଏକ ସ୍ପେଶାଲ ଟିମ୍ ଗଠନ ହୋଇଛି। ଏସ୍ପି ଏହି ଟିମ୍କୁ ଲିଡ୍ କରୁଛନ୍ତି। ହରିୟାଣା ପୋଲିସ ସହ ଯୋଗାଯୋଗରେ ଅଛନ୍ତି ଓଡ଼ିଶା ପୋଲିସ। ନ୍ୟାସନାଲ ସିକ୍ୟୁରିଟି ଇସ୍ୟୁ ହୋଇଛି ଓ ଘଟଣାଟି ଅତି ସମ୍ବେଦନଶୀଳ ହୋଇଥିବାରୁ ପାକିସ୍ତାନ ସହ ଲିଙ୍କ ନେଇ ପ୍ରିୟଙ୍କାଙ୍କୁ ଗୁପ୍ତ ସ୍ଥାନରେ ପଚରାଉଚରା କରାଯାଉଛି। ତଦନ୍ତ ନ ସରିବା ପର୍ଯ୍ୟନ୍ତ ପ୍ରିୟଙ୍କାଙ୍କୁ ପୁରୀ ଛାଡ଼ି ନ ଯିବାକୁ ନିର୍ଦ୍ଦେଶ ରହିଥିବା ଚର୍ଚ୍ଚା ଜୋର ଧରିଛି। ଏନେଇ ଓଡ଼ିଶା ପୋଲିସ ସୂତ୍ରରୁ ସୂଚନା ମିଳିଛି।
ସେଇ ଜିନିଷକୁ ନେଇକି ଆମେ ହରିୟାଣା ପୋଲିସ ସାଙ୍ଗରେ ଟଚ୍ରେ ଅଛୁ। ତାଙ୍କର ବି ରିପୋର୍ଟକୁ ଆମେ ଇନ୍ତଜାର କରିଛୁ ଆଣ୍ଡ ଆମ ତରଫରୁ ଯାହା ଇନକ୍ୱାରି କରିବା କଥା ସେଟା ଆମେ କରୁଛୁ। ଏଣ୍ଟାୟାର ଘଟଣାକୁ ଆମେ ପୂର୍ଣ୍ଣ ଗୁରୁତ୍ୱ ସହ ନେଉଛୁ ଆଣ୍ଡ ଘଟଣା ଆମ ନଜରକୁ ଆସିଲା ସତ୍ତ୍ୱେ ଆମେ ଇମିଡ଼ିଏଟଲି ପୁରୀ ପୋଲିସ କାର୍ଯ୍ୟକାରୀ ହେଇଥିଲେ ଆଣ୍ଡ ସବୁ ଜିନିଷର ମାଇନ୍ୟୁଟଲି ଆମେ ଡିଟେଲିଂରେ ଚେକ୍ କରୁଛୁ। And as I mentioned earlier also, ଆମର ହରିୟାଣା ପୋଲିସ ଆଣ୍ଡ ବିଭିନ୍ନ ଏଜେନ୍ସି ସାଙ୍ଗରେ ବି ଆମେ ଟଚ୍ରେ ଅଛୁ ଆଣ୍ଡ ଯେମିତି ଯାହା ତାଙ୍କର ସହଯୋଗ ଦରକାର ପଡ଼ିବ ଆମେ ତାକୁ
ପୋଲିସ ଯାହା କିଛି ମତେ ପଚାରିଥିଲେ ମୁଁ ଦେଇଛି। ବାକି ଯାହା କିଛି ପଚାରିବେ ସେ ରାତିରେ ତାକୁ ଫୋନରେ ପଚାରିଛି ମତେ।
କୋଉ କଥା ପଚାରୁଥିଲେ? ଦିଗ ଉପରେ ସେମାନେ
ସିଏ ତାକୁ ପଚାରିଥିଲେ, ମୁଁ ତାକୁ ମେଣ୍ଟାଲି ପ୍ରେସର ଦିଏ ଯେହେତୁ ତାର ମତେ ପଚାରିଥିଲେ ଆମ ପ୍ରିୟଙ୍କାର ବାପା କିଏ ନା ଏନ୍ତା କିଛି। ମୁଁ କହିଲି ଠିକ ଅଛି, ଆପଣ ଯାହା ପଚାରିବେ କଥା ମୋଠୁ ଅଧିକ ସିଏ କହିପାରିବେ, ଆପଣ ତାକୁ ଗଲେ ସେ ସବୁ ସହଯୋଗ କରିବ। କୋଉ କଣ୍ଟ୍ରି ନାହିଁ, ଫାଷ୍ଟ ଏଇଟା ଯୋଉଟା ଯାଇଛି ସେଇଟା ମୋ ଫ୍ୟାମିଲି ସାଥିରେ 8 ବର୍ଷ ତଳେ ଯାଇଥିଲା ଫ୍ୟାମିଲି ସେତେବେଳେ ତ
କଣ ଚାହୁଁଛନ୍ତି ଆପଣ କୁହନ୍ତୁ ଆଜ୍ଞା?
ଏବେ କଣ ଚାହିଁବି, ଯାହା ସହଯୋଗ ଅଛି ଆମେ ସହଯୋଗ କରିବୁ।
ହଁ, ହେଇନଥିବ ବୋଲି କେମିତି ଆଜ୍ଞା ଆଶା ଆଜ୍ଞା? ଇଏ ଯଦି ଯାଇକି ପାକିସ୍ତାନରେ ଆଜ୍ଞା ୟୁଟ୍ୟୁବର କରୁଛନ୍ତି ଆଜ୍ଞା, ଗଭର୍ଣ୍ଣମେଣ୍ଟ ଟଙ୍କା ନ ଆସିଥିବ ବୋଲି କେମିତି ଠିକ? ପାକିସ୍ତାନ ଯିବି, ସେଇଟା ଆଜ୍ଞା ବହୁତ ନିନ୍ଦନୀୟ କଥା ଆଜ୍ଞା। ପାକିସ୍ତାନରେ ଆଜ୍ଞା କରିବାଟା ବହୁତ ନିନ୍ଦନୀୟ। ଆମ ମଠ ବାଡ଼ି ଆଜ୍ଞା ସୁରକ୍ଷା ଦିଆଯାଉ, ମନ୍ଦିର ସୁରକ୍ଷା ଦିଆଯାଉ।
ହେଇଥାଇପାରେ, ସେ ଜଣା ଇନଭେଷ୍ଟିଗେସନ ହେଲା ପରେ ଜଣା ପଡିବ। ସେଟା ମୁଁ ଏବେଠୁ କହିବାଟା ମୋର ଭୁଲ ହବ। ମନ୍ଦିରର ସୁରକ୍ଷା ବି ଗୋଟେ ଚିନ୍ତା ବଢିଯାଇଛି। ପୁରୀ ବର୍ତ୍ତମାନ ପୁରୀ ଯାହାହେଲେ ବି ଅସୁରକ୍ଷିତ ବର୍ତ୍ତମାନ। ତଦନ୍ତ ହବା ଦରକାର। ତାଙ୍କର ଯୋଉ ଲିଙ୍କ ରହିଛି, ତାଙ୍କର ବ୍ୟାଙ୍କର ଷ୍ଟେଟମେଣ୍ଟ ସବୁ ଚେକ୍ କରିବା ଦରକାର। ତାଙ୍କ ରିଲେଟିଭ ମାନଙ୍କର ଯଦି କିଛି ଭୁଲ ହେଇଛି, ତାହେଲେ ତାଙ୍କୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ।
ପାକିସ୍ତାନ ଗୋଟେ ସ୍ପାଏ ଆସି ପୁରୀ ବୁଲି ପଳେଇଲେ, ଗୋଇନ୍ଦା ବିଭାଗ ଜାଣିପାରିଲେନି। କେତେ ଭଳି ଦେଖୁଛନ୍ତି, କିଭଳି ଦେଖୁଛନ୍ତି?
ନା, ସେଇଟା ତ ଜାଣିବାଟା ବହୁତ କଷ୍ଟ ସାଧକ, କାହିଁକିନା ସିଏ ତ ଗୋଟେ ୟୁଟ୍ୟୁବର, ଭାରତୀୟ ନାଗରିକ। ସିଏ ପୁରୀ ଆସିଲେ, କିନ୍ତୁ ଏବେ ଯେବେଠୁ ଜଣା ପଡୁଛି, ସେବେ ଆମେ ଏଟାକୁ ନିନ୍ଦନୀୟ ଭାବରେ ନେଉଛୁ।
ପୁରୀରୁ କ୍ୟାମେରାମ୍ୟାନ୍ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।